ମାନଙ୍କୁ ଦୁଇ ଚକିଆ ଯାନ, ଚାରି ଚକିଆ ଯାନରେ ଅଟକ ରଖିଛନ୍ତି। ରାକେଶ କୋଉଠି ଅଛନ୍ତି?
ମୁଁ ଜାଣିନି ମୋ ପୁଅ କୋଉଠି ଅଛି।
ହଁ, ଟିକେ କୁହନ୍ତୁ।
କ୍ରିଟିକାଲ ସେ କିନ୍ତୁ ପିଲାର ବାପା ମା ଆସିଲେ, ସେ ଆଗରେ ଅଛନ୍ତି, ତାଙ୍କୁ ସେ ତ ନେଇଯାଇ ଗଲେ, ସେ ଗାଡ଼ିରେ ସେ ଗଲେ ନା।
ବାପା ମା ତ ଆସିଲେ।
ଏ ଆସିବେ, ଏଇଠି ଅଛନ୍ତି।
ନାଇଁ, ରାସ୍ତାରୁ ହଟୁନାହାନ୍ତି। ବାପା ମା ଆସିଲେ, ଯଦି ଗମ୍ଭୀର ଅବସ୍ଥାରେ ଅଛି ସେ
ବାପା ମା କିଛି ଏ ବିଷୟରେ ଜାଣିନାହାନ୍ତି।
ପିଲାର କ୍ରିଟିକାଲ ଅବସ୍ଥା, ସେଥିପାଇଁ।
କ'ଣ ହେଇଛି?
ପିଲା ତ ଏବେ ସିରିୟସ୍, ତମର କିଛି ଖୋଜ ଖବର ନାହିଁ, ଦେଖା ଚାହାଁ। ତା ମାର ଫୋନ୍ ସୁଇଚ୍ ଅଫ୍, ବାପାଙ୍କ ଫୋନ୍ ସୁଇଚ୍ ଅଫ୍, ସେଥିପାଇଁ ଆମେ ଆସିଥିଲୁ ଏଠିକି।
ଦେଖନ୍ତୁ, ସେଇ ଗୋଟିଏ କଥା, ଯାହାକୁ ପଚାରିବେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା, ରାକେଶଙ୍କର ଅବସ୍ଥା କିଭଳି ଅଛି, ସେ ଧୀରେ ଧୀରେ ଗମ୍ଭୀର ହେଇଯାଇଛି। ୱାର୍ଡ଼ରେ ଥିଲେ, ସେଇ ୱାର୍ଡ଼ରୁ ଅନ୍ୟ ୱାର୍ଡ଼କୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ବା ଗମ୍ଭୀର ଦେଖି ସିଏ ହୁଏତ କିଛି କହିପାରୁନାହାନ୍ତି। କ'ଣ ହେବ ଭବିଷ୍ୟତରେ ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା? ଏବଂ ଏପଟେ ଦେଖୁଛନ୍ତି କିଭଳି ପ୍ରସ୍ତୁତ ହେଉଛନ୍ତି ରାଜରାସ୍ତାରେ ଟାୟାର ଜାଳିକି ଅବରୋଧ କରିବା ପାଇଁ, ଏବଂ ଏପଟେ ଟ୍ରାଫିକ୍ ପୋଲିସ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଅନ୍ୟ ରୁଟ୍କୁ ଡାଇଭର୍ଟ କରିକି ଯିବା ପାଇଁ ବାରଣ କରୁଛି। ଏଇ ରାସ୍ତାରେ ଅନ୍ୟ ରାସ୍ତା ରୁଟ୍କୁ ଦେଖାଇ ଦେଉଛି, ସେ ଅନ୍ୟ ରୁଟ୍ରୁ ଯିବା ପାଇଁ କଟକ ପାଇଁ, ଏବଂ କଟକରୁ ଭୁବନେଶ୍ୱରକୁ ଆସିବା ପାଇଁ ଯେଉଁ ଲୋକ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଅନ୍ୟ ରୁଟ୍ ଡାଇଭର୍ଟ କରିକି ପଠାଯାଉଛି। ଏପଟେ ଦେଖନ୍ତୁ, ପୋଲିସ ଏବଂ ଚଣ୍ଡୀପ୍ରସାଦ ଗାଁର ଲୋକମାନେ କିଭଳି ମୁହାଁମୁହିଁ ପରିସ୍ଥିତି ହେଉଛନ୍ତି। ଟାୟାର ପେଟ୍ରୋଲ ଢାଳିକି ଟାୟାରରେ ନିଆଁ ଲଗେଇକି ରାସ୍ତା ଅବରୋଧ କରିବା ପାଇଁ କିଭଳି ଅଡ଼ି ବସିଛନ୍ତି। ପୋଲିସ ମନା କରିବା ସତ୍ତ୍ୱେ ମଧ୍ୟ ଯୁବକମାନେ ଦେଖନ୍ତୁ ହଠାତ୍ ନିଆଁ ଲଗେଇଦେଲେ ଏବଂ ରାସ୍ତା ଅବରୋଧ କଲେ। ଇଏ ହେଉଛି ବର୍ତ୍ତମାନର ଚିତ୍ର ତାଜା, ଆପଣମାନେ ଦେଖ ବାରଙ୍ଗ ଥାନା ସାମ୍ନାର ଚିତ୍ର। ଚଣ୍ଡୀପ୍ରସାଦ ଗାଁର ଲୋକମାନେ ଇଏ ରାସ୍ତାରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ବେହେରାଙ୍କର ସ୍ଥିତି କିଭଳି ଅଛି ଏବଂ କେଉଁଠି ଅଛନ୍ତି, କେମିତି ଅଛନ୍ତି, କାହିଁକି ତାଙ୍କୁ ଏଭଳି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କୁ କାହିଁକି ଥାର୍ଡ ଡିଗ୍ରୀ କରାଗଲା ଏବଂ ଅଭିଯୋଗ କରୁଛନ୍ତି ଯେଉଁ 21 ତାରିଖରେ ଗୋଟେ ଅଚିହ୍ନା ମହିଳାଙ୍କର ଶବ ମିଳିଥିଲା କାଠଯୋଡ଼ି ନଦୀରେ, ସେଇ ମହିଳାଙ୍କୁ
ପଚାରୁଛି କଣ? ଆରେ ମୁନା କଥା ହେଲେ କଣ ହବ? ସେ ବା କୋଉ ମୋମେଣ୍ଟରେ ମରି ଯାଇପାରେ। ହେଲା। ମିଡିଆ ଭାଇ, ମିଡିଆ ଭାଇ, ଆପଣ ଏଇଠି ଆଡିସନାଲ ଡିସିପି ଅଛନ୍ତି, କୁହନ୍ତୁ ଯେ ଆମର ଯୋଉ 5 ଜଣିଆ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ 5 ଜଣ ଯୋଉ ଡାକ୍ତରୀ ଟିମ୍ ଅଛି, କିନ୍ତୁ ତା ବାପା କହୁଛି 5 ଜଣିଆ ଡାକ୍ତରୀ ଟିମ୍ ନାହିଁ। ଆଟେଣ୍ଡାଣ୍ଟକୁ ଧକ୍କା ମାରିକି ବାହାର କରିକି ଅଲଗା ମେଡିକାଲକୁ ତମେ ନବ, ପ୍ରେସର ପଡ଼ିଲାଠୁ ପୁଣି ରିଟର୍ନ କରିବ, ଏଇଟା କୋଉ ପ୍ରକାର ନାହିଁ? ଏବେ ପର୍ଯ୍ୟନ୍ତ ତମେ କ'ଣ ଆକ୍ସନ ନେଇଛ?
ରାକେଶଙ୍କ ଅବସ୍ଥା କିଭଳି?
ରାକେଶ ଅବସ୍ଥା ସ୍ଥିର ଅଛି, କିନ୍ତୁ ଅଲଗା କୋଉ ମେଡିକାଲକୁ ନେଉଥିଲେ, ପ୍ରେସର ପଡ଼ିବାରୁ ସେ ପୁଣି ଏସ୍ସିବିକି ସ୍ଥାନାନ୍ତରିତ କରିଛନ୍ତି। ତାଙ୍କ ମନ ଇଚ୍ଛା ଚଲେଇ। ଆଜ୍ଞା।
କୋଉ ୱାର୍ଡରେ ଅଛନ୍ତି?
ସେ ଅଛି ଯୋଉ ସେଣ୍ଟ୍ରାଲ ଆଇସିୟୁ। ଏଥିରେ ଆଜ୍ଞା ରାଜନୈତିକ ଦଳର ଆମେ କିଛି ଇଏ ପାଇନୁ, କିନ୍ତୁ ଭିତିରିଆ ଥାଇପାରେ, କାହିଁକି ନା ପୋଲିସ ନିଜେ ଗୋଟେ ଦଲାଲ ଠିକ କରିଥିଲା ଏସ୍ସିବିରେ ତାର ସେବା ଶୁଶ୍ରୂଷା କରିବା ପାଇଁ। ବର୍ତ୍ତମାନ ବିନା ସ୍ୱାର୍ଥରେ କିଏ କାହାର କରୁଛି ଆପଣ ମୋତେ କୁହନ୍ତୁ? ବିନା ଲୋକ ହଇରାଣ ହୁଅନ୍ତୁ ଆଜ୍ଞା, ଏମିତି ଆପଣଙ୍କୁ ବାଡ଼େଇବେ, କହିବେ ଆମେ ଇଏ କରିଦେବୁ ସିଏ କରିଦେବୁ, ସେଇଟା ଠିକ୍? ଏପର୍ଯ୍ୟନ୍ତ ସସ୍ପେଣ୍ଡ କାହିଁ ହେଇନି? ପରଦିନ ହେଲାଠୁ ଆଇଆଇସି ଏଠି ବୁଲୁଛି, ଆମର ମାରିକି ଆସିକି ଏଠି ଜଏନ୍ କରିଛି। ଏଇଟା ତମର କୋଉ ପ୍ରକାର ନ୍ୟାୟ? କ'ଣ ସାଧାରଣ ଲୋକ ବୋଲି?
ଦେଖନ୍ତୁ, ପୋଲିସ ଏବଂ ଚଣ୍ଡୀପ୍ରସାଦ ଗାଁର ଲୋକଙ୍କ ମଧ୍ୟରେ ପରିସ୍ଥିତି ହେଇଛି ଏବଂ ସେ ରାସ୍ତାରୁ ହଟିବା ପାଇଁ ଚାହୁଁନାହାନ୍ତି। କିଛି ସମୟ ପାଇଁ ତାପରେ ପୁଣି ରାସ୍ତାକୁ ମାଡ଼ି ଆସୁଛନ୍ତି। ପୋଲିସ ମଧ୍ୟ ନାକେଦମ ହେଲାଣି, ପୋଲିସ ମଧ୍ୟ ନାକେଦମ ହେଲାଣି ଏବଂ କ'ଣ କରାଯିବ?
ଦେଖିପାରୁଥିବେ ଗରମ ଗୁଳୁଗୁଳି ଏଇ ଯେଉଁ ଗହଳି ସମୟରେ ଏବଂ ରାକେଶଙ୍କର ଯେଉଁ ଗମ୍ଭୀର ଅବସ୍ଥା ଦେଖିକି ବାପାଙ୍କ ହୃଦୟରେ ତାଙ୍କ ମନରେ ଗଭୀର ଆଘାତ ଲାଗିଛି, ସେଇଥିପାଇଁ ସେ ବେହୋସ ହେଇଯାଉଛନ୍ତି। ମା ମଧ୍ୟ ଏପଟେ ବେହୋସ ହେଇକି ରାସ୍ତାରେ ପଡ଼ିଛନ୍ତି, ବାପା ମଧ୍ୟ ବେହୋସ ହେଇଯାଉଛନ୍ତି। ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କ ପୁଅ ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଶୁଣି ବା ଦେଖିକି ଆସିଲା ପରେ ନିରାଶ ହେଇକି ଫେରିବା ପରେ ସିଏ ଏଭଳି ଅବସ୍ଥାରେ ଯାଉଛନ୍ତି। ଦେଖନ୍ତୁ ସିଏ କିଭଳି ଭାବରେ ବେହୋସ ହେଇଯାଉଛନ୍ତି। ଗାଁ ଲୋକେ ଥଣ୍ଡା ପାନୀୟ ଦେଇକି ତାଙ୍କୁ ଉଠେଇକି ନେଉଛନ୍ତି ଏବଂ ଏପଟେ ମଧ୍ୟ ରାସ୍ତା ରୋକ ଚାଲିଛି। ତାଙ୍କ ମା ମଧ୍ୟ, ରାକେଶଙ୍କର ମା ମଧ୍ୟ ରାଜରାସ୍ତାରେ ବସିଛନ୍ତି, ସିଏ ମଧ୍ୟ ବେହୋସ ହେଇଯାଉଛନ୍ତି। କୌଣସି ଫଳ ମିଳିଲା ନାହିଁ, ଯେହେତୁ ସେ ମେଡ଼ିକାଲରେ ରାକେଶଙ୍କର ସ୍ୱାସ୍ଥ୍ୟ ହୁଏତ ଗମ୍ଭୀର ଥାଇପାରେ। ତାଙ୍କ ବାପା ମାଆଙ୍କ ମନରେ ଗମ୍ଭୀର ଆଘାତ ଲାଗିଛି ଯେ ତାଙ୍କ ପୁଅ ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୌଣସି ଉନ୍ନତି ଆସିନାହିଁ। ଏଭଳି ପରିସ୍ଥିତିରେ ଚଣ୍ଡୀପ୍ରସାଦ ଗାଁର ଲୋକେ ଅଡ଼ି ବସିଛନ୍ତି ଯେ ରାକେଶଙ୍କର ସ୍ଥିତି କିଭଳି ରହିଛି ଏବଂ କେବେ ତାଙ୍କୁ ନ୍ୟାୟ ମିଳିବ। ଏବଂ ଏଇ ଯେଉଁ ରାକେଶଙ୍କୁ ଏଇ ଯେଉଁ ଥାର୍ଡ ଡିଗ୍ରୀ କରିଛି, ମାମୁଁ ମାଇଁ ଫେରିଲେ।
ବର୍ତ୍ତମାନ ଆମେ ମାମୁଁ ମାଇଁକି ହ୍ୟାଣ୍ଡ ଓଭର ପାଇଲୁ। ବର୍ତ୍ତମାନ ଆମେ ମାମୁଁ ମାଇଁକି ହ୍ୟାଣ୍ଡ ଓଭର ପାଇଲୁ। ଆସିଲେ ମାମୁଁଠୁ ଯାହା ଖବର ପାଇଲି, ମୁଁ ବସେଇକି ତାଙ୍କୁ ପଚାରିଲି, ମାମୁଁ ପୁଅକୁ ଦେଖିଲ? କହିଲେ ମୋତେ ସକାଳ 6ଟାରେ ହିଁ ପୁଅକୁ ଦେଖେଇଥିଲେ, ତାପରେ କୁଆଡ଼େ ନେଇଛନ୍ତି କ'ଣ କରିଛନ୍ତି ମୋତେ ପୁଅକୁ ଦେଖେଇ ଦେଉନାହାନ୍ତି କି କିଛି କରେଇ ଦେଉନାହାନ୍ତି। ମେଡ଼ିକାଲ ନେଇକି କେଉଁ ମେଡ଼ିକାଲ ରଖିଛନ୍ତି ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ। ମୁଁ ଏଠୁ ପଚାରିଲି ମାମୁଁକୁ, କହିଲି ମାମୁଁ ପୁଅ କେମିତି କ'ଣ ଭଲ ଅଛି? କହିଲା ତା ଅବସ୍ଥା ପୁରା ଗୁରୁତର ଅଛି, ଭଲ ନାହିଁ। ସକାଳ 6ଟା ଯାହା ଦେଖିଥିଲି ସେତିକି। କହିଲା ବାପା ମୋତେ ଟିକେ ପୋଛି ଦିଅ। ମାମୁଁ ତାକୁ କୁଆଡ଼େ ବେଡ଼ରେ ପୋଛାପୋଛି କରିଛନ୍ତି, ସବୁ କରିଛନ୍ତି। ତାପରେ ଏବେ କେଉଁଠି ରଖିଛନ୍ତି ମାମୁଁ କିଛି କହିପାରୁନାହାନ୍ତି। ଆଉ କହୁଛନ୍ତି ଯେ ଏତିକି ତାଙ୍କ ପୁଅ ଦେହ କୁଆଡ଼େ ଟିକେ ସିରିୟସ୍ ଅଛି। ଆଉ କିନ୍ତୁ କେଉଁ ହସ୍ପିଟାଲରେ କେଉଁ ମେଡ଼ିକାଲରେ
ସକାଳୁ 6ଟାରୁ ବେଡ଼ରୁ?
ହଁ, ମାମୁଁ ପୁଅ ପାଖରେ ଥିଲେ ନା। ମୁଁ କାଲି ରାତିରେ ଯାଇଥିଲି, ଦେଖିକି ଆସିଥିଲି, ଖାଇବା ଦେଇକି ଆସିଥିଲି। ତାପରେ ସକାଳ 6ଟାରେ ମାମୁଁ କୁଆଡ଼େ ଡକ୍ଟର ଆସିଲେ, ମାମୁଁ କହିଲେ ଆଉ ପୁଅକୁ ପେସେଣ୍ଟ ପାଖକୁ ଛାଡ଼, ତାକୁ ଟିକେ ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କଲେ ତାକୁ ଏଠୁ ମାମୁଁ ପୋଛାପୋଛି ତାକୁ କଲେ, ଏବେ କଲେ। ତାପରେ କହିଲେ ଆମେ ସେପଟକୁ ନେଇକି ଯିବୁ। ସେପଟକୁ ନେଇକି ଯିବୁ ବୋଲି କୁଆଡ଼େ ନେଇକି ଯିବୁ? ତାପରେ ଆମେ ସେଠୁ ଜବରଦସ୍ତ ତାକୁ ପୁଅକୁ ଟେକି ନେଇକି ଗୋଟେ ଗାଡ଼ିରେ ଇଏ କରି ନେଇ ପଳେଇଲେ।
ଶିବିରେ ଅଛନ୍ତି ନା ଆଉ କୋଉଠୁ ନେଇଛନ୍ତି?
ମାମୁଁକୁ ଏବେ ମୁଁ ପଚାରିଲି ଆସୁ ଆସୁ, ମାମୁଁ ପୁଅ କେଉଁଠି ଅଛି? ନା ସକାଳେ ଯାହା ଦେଖିଥିଲି ସେ ଗୁରୁତର ଅଛି, ଏବେ ଆମକୁ ଦେଖେଇ ଦେଉନାହାନ୍ତି। ମାଇଁକି ବି ପଚାରିଲି, ମାଇଁ ପୁଅ କେଉଁଠି ଅଛି ତୁମେ ଦେଖିଛ? ନା ମୋ ପୁଅକୁ ମୋତେ ଟୋଟାଲ୍ ଦେଖେଇ ଦେଉନାହାନ୍ତି ବାପା, କ'ଣ କରିବି?
ବାପା ମା ରାକେଶଙ୍କୁ କେବେ କେଉଁ ସମୟଠୁ ଦେଖିନାହାନ୍ତି?
ସକାଳ 6ଟାରେ ଆଉ ଦେଖିନାହାନ୍ତି। ଏବେ ଯାହା ମୁଁ ସୂଚନା ପାଇଲି ମାମୁଁକୁ ପାଇଁକି, ମାମୁଁ ମାଇଁ ଦୁଇ ଜଣଙ୍କୁ କାରରେ ବସେଇକି ପଚାରିଲି, ସେ କହୁଛନ୍ତି କି ସକାଳ 6ଟାରେ ପୁଅକୁ ହିଁ ଯାହା ଦେଖିଥିଲୁ, ଏବେ ଆଉ ଆମେ କହିପାରିବୁନି ପୁଅ କେଉଁଠି ଅଛି, ଆମକୁ ଦେଖେଇ ଦେଉନାହାନ୍ତି, ପଚାରିଲେ କିଛି କହୁନାହାନ୍ତି। ମୁଁ ଯେତିକି ଜାଣିଲି ଏସବୁ ପୋଲିସର ଷଡ଼ଯନ୍ତ୍ର, ସବୁ କେସ୍କୁ ଚପେଇବା ପାଇଁ ତାକୁ ଆଉ କେଉଁଠିକି ସ୍ଥାନାନ୍ତର କରିଛନ୍ତି କି ପ୍ରାଇଭେଟ୍ ହସ୍ପିଟାଲ ନେଇଛନ୍ତି କି ଅଲଗା ଜାଗାକୁ ନେଇଛନ୍ତି, ସେ କଥା ପରେ ଜଣାପଡ଼ିବ। ଆଉ